ବାସୁଦେବାୟ। ନାରାୟଣ ନମସ୍କୃତ୍ୟ ନର ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସं ତତ ଜୟମୁଦୀରୟତେ। ମୂକं କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ନିଗମ କଳ୍ପତରୁଗଳିତଂ ଫଳଂ ଶୁକମୁଖାଦ୍ ଦର୍ପସଂଯୁତଂ ପିବତ ଭାଗବତ ରସମାଳୟଂ ରସିକା ଭୁବି ଭାବୁକାଃ। ତ୍ରୟୋଦଶ ଅଧ୍ୟାୟ। ଶ୍ରୀସୂତ ଉବାଚ। ସୂତ କହନ୍ତି ତୋଷ ମନେ, ଶୁଣ ସକଳ ମୁନିଗଣେ। ବିଦୁର ତୀର୍ଥଯାତ୍ରା ଶ୍ରମେ ମିଳିଲେ ମୈତ୍ରେୟ ଆଶ୍ରମେ। କେତେ ହିଁ ଦିନ ରହି ରହି ଆତ୍ମାର ତତ୍ତ୍ୱ ଜ୍ଞାନ ବହି। ହସ୍ତିନା ନଗର ବିଶ୍ୱାସେ ମିଳିଲେ ଧୃତରାଷ୍ଟ୍ର ପାଶେ। ଜାଣିବା ପାଇଁ ତାର ଗତି ସ୍ୱଭାବେ ସାଧୁ ଧୀରମତି। ବିଦୁର ଦେଖି ଧର୍ମସୁତ ବନ୍ଧୁ ଆଗମେ କୃତ୍ୟ କୃତ୍ୟ। ସଙ୍ଗତେ ଘେନି ଚାରି ଭାଇ ପୂଜିଲେ ଆସନେ ବସାଇ। ଦୁଦକ୍ଷ ଧୃତରାଷ୍ଟ୍ର ସୁତ ସଙ୍ଗତେ ଘେନି ପୁରୋହିତ। ଗାନ୍ଧାରୀ ଦ୍ରୌପଦୀ ସମେତ ସୁଭଦ୍ରା ଉତ୍ତରା ସହିତ। ଆଗରେ ଗମୁଛନ୍ତି କୁନ୍ତୀ ଅନ୍ୟ ସୋଦର ବନ୍ଧୁ ଜ୍ଞାତି। ପଣ୍ଡୁର ଯେତେ ବନ୍ଧୁ ଜନେ ମିଳିଲେ ହରଷ ବଦନେ। ପ୍ରାଣକୁ ପାଇ ପିଣ୍ଡ ଯେହ୍ନେ ପୁଣି ଉଠଇ ଦିବ୍ୟ ଜ୍ଞାନେ। ସକଳେ ମିଳି ତାର ପାଶେ ମିଳିଲେ ଯେ ଯାହା ବିଶ୍ୱାସେ। ଅନାଇ ବିଦୁର ବଚନ ଆନନ୍ଦେ ଅଶ୍ରୁ ଜଳ ପୂର୍ଣ୍ଣ। ସକଳେ ପୂଜା ବିଧି କରି ରାଜନ କରେ କର ଧରି। ବିଦୁର ବସାଇ ଆସନେ ପାଶେ ସୁଭଦ୍ରା ବନ୍ଧୁ ଜନେ। ତାର ବଦନ ରାଜା ଚାହିଁ ଆନନ୍ଦେ ଘେନି ଚାରି ଭାଇ। ଉଚ୍ଚେ ପଚାରି ପ୍ରଶ୍ନବାଣୀ କାନ୍ଦିଲେ ସର୍ବଲୋକ ଶୁଣି। ଯୁଧିଷ୍ଠିର ଉବାଚ। ହେ ତାତ, କହୁ ତୋ ଅଗ୍ରତେ ଆମ୍ଭ କୁଶଳ ତୋର ଚିତେ। ସ୍ମରଣ କରି ତୀର୍ଥ ଭ୍ରମେ ବନ ଗହନେ ବହୁ ଶ୍ରମେ। ତୁମ୍ଭ ଚରଣେ ଆଶ୍ରୟ କରି ସକଳ ଇଷ୍ଟ ହିଁ ପ୍ରାସରି। ବିପଦ ଦୁଃଖ ଯେତେ ସହି ବନେ ବଞ୍ଚିଲୁ ପାଞ୍ଚ ଭାଇ। ମାତା ସହିତ ଯତୁ ଘରେ ଅଗ୍ନିଦହନ ମହାଘରେ। ବିଷ ଭକ୍ଷଣ ଆଦି ଯେତେ ତୋ ଆଗେ କହିବି ମୁଁ କେତେ। ଅନେକ ପାପ ପରମାଦୁ ବଞ୍ଚିଲୁ ତୁମ୍ଭର ପ୍ରସାଦୁ। ତୁ ଆମ୍ଭ ସ୍ନେହ ଦୟା କରି ଭ୍ରମଣ କଲୁ ବସୁନ୍ଧରୀ। ଉଦାସୀ ପୃଥିବୀ ଲକ୍ଷଣ ଏକାନ୍ତ ବୁଲୁ ବନେ ବନେ। କିପରି ଗୋମାତ୍ର ଯାତ୍ରା କରି ଏ ପଥ ଶ୍ରମକୁ ସଂହାରି। ଭ୍ରମିଲୁ ଅବନୀ ମଣ୍ଡଳେ ତୀର୍ଥ ଆଶ୍ରମେ ପୁଣ୍ୟ ଫଳେ। ତୋହର ପ୍ରାୟ ସାଧୁ ଯେତେ ପ୍ରବେଶ ହୋଇ ସର୍ବତୀର୍ଥେ। ଭ୍ରମି କରନ୍ତି ପୁଣ୍ୟ ସାର ଯାହା କରନ୍ତେ ଚକ୍ରଧର। ତୋର ସ୍ୱଭାବେ ପୁଣ୍ୟ ଦେହ ପ୍ରଶ୍ନ ପଚାରୁ ତାତ କହ। ଯାଦବ ସଙ୍ଗେ ବନମାଳୀ ସୁଖେ କି ଛନ୍ତି କୁଶସ୍ଥଳୀ। କାହାର ଭଲେ ଭଲ ମୋର ଯେ ହରି ଶରଣ ସୋଦର। ସୁଖେ ଅଛନ୍ତି କି ଯାଦବ ଭୋ ତାତ ପଚାରୁ ପ୍ରସ୍ତାବେ। ଶ୍ରୀସୂତ ଉବାଚ। ଏମନ୍ତ ରାଜବାକ୍ୟ ଶୁଣି ବିଦୁର ମନେ ମନେ ଗୁଣି। ସୁହୃଦ ପ୍ରାୟ ଭୟ କଲା ଯାଦବ କ୍ଷୟ ନ କହିଲା। ବିଚାରେ କହିବି ମୁଁ ଯେବେ ଜୀବନ ଛାଡ଼ିବେ ପାଣ୍ଡବେ। କେମନ୍ତ ଦେଖିବି ମୁଁ ତାହା ଏତେ ବିଚାରି କଲ ମାୟା। ନ କହେ ଯଦୁ ବଂଶେ ନାଶ ନିର୍ଘାତେ ଛାଡ଼ିଲା ନିଶ୍ୱାସ। ଉର୍ଦ୍ଧ୍ୱ ବଦନେ ସେ ବିଦୁର କପଟେ କହଇ ମଧୁର। ସର୍ବକୁଶଳ ତୋ ପ୍ରସାଦେ କୃଷ୍ଣ ଅଛନ୍ତି ଅପ୍ରମାଦେ। ଏମନ୍ତେ ରାଜା ଆଗେ କହି କେତେ ହେଁ ଦିନ ପୁରେ ରହି। ନିତ୍ୟ ଆନନ୍ଦ ଧର୍ମ ରାଜା ବିଦୁର ସ୍ନେହ କରି ପୂଜା। ରାତ୍ର ଦିବସ ତାର ସଙ୍ଗେ ଧର୍ମନନ୍ଦନ ମନ ରଙ୍ଗେ। ଅଶେଷ ତୀର୍ଥଙ୍କ ମହିମା କିବା କହିବା ଗୁଣ ସୀମା। ସର୍ବ କହିଲେ ତୋଷ ମନେ ଏବେ ହେ ଶୁଣ ବିପ୍ରଜନେ। ଅର୍ଜୁନ ଆଜନ୍ମ ତହୁଁ ଶାପ ପାଇ ବିଦୁର ହୃଦେ ଜାତ ହୋଇ। ସତେ ବରଷେ ଶୂଦ୍ର ଦେହେ ବଞ୍ଚିଲା ବିଷ୍ଣୁ ମାୟା ମୋହେ। ଏ ଯେ ପାଣ୍ଡବ ପାଞ୍ଚ ଭାଇ ରିପୁ ସଂହାରୀ ରାଜା ହୋଇ। ପୁତ୍ର ପୌତ୍ର ଜନ ଦେଖି ନିର୍ମଳ ଦୁର୍ଗମ ଉପେକ୍ଷି। ଗୃହ କରଣେ ଚିତ୍ତ ଜଡ଼ି ବିଷ୍ଣୁର ମାୟା ମୋହେ ପଡ଼ି। ରାଜ କରନ୍ତି ଧର୍ମ ସୁତେ ମିଳିଲା କାଳ ବିପରୀତେ। କେହି ନ ଜାଣେ ଗତି ତାର ସ୍ୱଭାବେ ଅବ୍ୟକ୍ତ ଈଶ୍ୱର। ଧର୍ମ ପୁରିଲା ଦଶ ଦିଶେ ବିଦୁର ଦେଖି ମହାତ୍ରାସେ। ବସିଲା ଧୃତରାଷ୍ଟ୍ର ତୁଲେ ଆଶ୍ୱାସୀ କହେ ମନେ ଭୋଳେ। ବିଦୁର ଉବାଚ। ହେ ଭ୍ରାତ, ଶୁଣ ମୋ ଉତ୍ତର, କାଳ ମିଳିଲା ଭୟଙ୍କର। ଏହାର ପ୍ରତିକାର ନାହିଁ ଅବ୍ୟକ୍ତ ରୂପ ନ ଦିଶଇ। ଦ୍ୱାପର ଯୁଗ ନଷ୍ଟ ଗଲା ଏ କଳି କାଳ ପ୍ରବେଶିଲା। ଆମ୍ଭର ପ୍ରାଣ ଏ ହରିବ ଏହାକୁ କେବା ନିବାରିବ। ଧନ ସମ୍ପଦ ମହୀତଳେ ସଂହାର କରିବ ଏ ବଳେ। ଦେବ ଦାନବ ମହାବଳ ବୃଦ୍ଧ ପ୍ରତାପୀ ଯୁବ କାଳ। ଯାହାର ଦର୍ଶନ ମାତ୍ରେ କଦଳୀ ଯେନେ ଘୋର ବାତେ। ଭୟ କମ୍ପତି ଥର ହର କାତରେ ନେତୃ ବହେ ନୀର। ଅନ୍ୟତ ଏ ମନୁଷ୍ୟ ଦେହି ସାର ଏହାର କିଛି ନାହିଁ। ଏ ଦେହ ବିମୁକ୍ତ ବନ୍ଧନ ତାହାଙ୍କୁ କହି ମହାଜନ। ଦେଖି ତୋହର କର୍ମ ଫଳେ ନାଶ ପୁତ୍ର ଭ୍ରାତା ସକଳେ।
ଦୟା ତାହାର ଦୂରେ ଗଲା, ମରଣ ନିକଟେ ହୋଇଲା। ଅତି ଦୁଃଖିତ ବୁଧ ଦେହେ ତୋର ନିବାସ ମୋର ଗ୍ରହେ। ଦଶନ୍ତି ଦିଶନ୍ତି ଦନ୍ତ ତୋ ଅଧର, କର୍ଣ୍ଣେ ନ ଶୁଭଇ ବଧିର। ଅନ୍ତରେ ଅଗ୍ନିମଦ ହୋଇ ଅନ୍ନ ଭୋଜନ ନ ରୁଚଇ। କେ ତାକୁ ରଖିବ ଆୟତ୍ତେ, ପ୍ରାଣୀ ଜୀବିତ ଆତ୍ମାଗତେ। ଏ ଯେ ଗଭୀର ଗଦାଘାତ ସମରେ ମଲେ ତୋହର ସୁତ। ତୋର ଅର୍ଜିତ ପିଣ୍ଡ ଆଶା ଶ୍ୱାସ ନର ପ୍ରାୟ ତୋ ଭରସା। କୁମନ୍ତୀ ଜନ ତୁଲେ ଭାଳି ତୋର କୁମରେ କଲେ କଳି। ପଣ୍ଡୁର ପାଞ୍ଚ ପୁତ୍ର ମାରି ସୁଖେ ବଞ୍ଚିବା ରାଜ୍ୟ ଶିରୀ। ଦୁଷ୍ଟଙ୍କ ତୁଲେ ବିଚାରିଲେ ଭୀମକୁ ବିଷ ଲଡୁ ଦେଲେ। ସେ ଭୀମ କେବେ ନେ ମଲା, ତାହାଙ୍କୁ ଗୋବିନ୍ଦ ରଖିଲା। ଜଉର ଘରେ ଅଗ୍ନି ଦେଲେ ସେ ବଳେ ପାଣ୍ଡବ ରଖିଲେ। ପୁଣି କପଟ ପାଶ କରି ଧନ ସମ୍ପଦ ଅପହାରି। ଦ୍ରୌପଦୀ କେଶ ଧରି ବଳେ ଦୁଷ୍ଟଙ୍କୁ ତୁଲେ ବିଚାରିଲେ। ବିବସ୍ତ୍ର କଲେ ସଭା ତଳେ ଗୋବିନ୍ଦ କୋଟି ବସ୍ତ୍ର ଦେଲେ। ୟାଦି ଯେତେ କର୍ମ କଲେ ତୁ ତାହା ଜାଣିଅଛୁ ଭଲେ। ସେ କି ତାହାଙ୍କ ଚିତ୍ତୁ ଯିବ ମନୁଷ୍ୟ ଜନ୍ମରୁ ସ୍ୱଭାବ। ତାହାଙ୍କ ତହୁଁ ପିଣ୍ଡ ଖାଇ ସେବକ ପ୍ରାୟ ଦ୍ୱାରେ ଯାଇ। ତୋର ବୟସ ଆଉ ନାହିଁ ଅତି ପତିତ ଦୁଷ୍ଟ ହୋଇ। ଦିନକୁ ଦିନ ତନୁ କ୍ଷଣ ଶେଷନେ ପୁରୁଣା ବାସନ। ଏ ଦେହେ ବିମୁକ୍ତ ଯେ ମନ ସେ ପ୍ରାଣୀ ବିମୁକ୍ତି ବନ୍ଧନ। ଅନେତ୍ର ନର କଳେବର ଭିତରେ କିଛି ନାହିଁ ସାର। ଏହା ବିଚାରି ଯୋଗ ବଳେ ହରିଙ୍କ ଭକ୍ତଙ୍କ ସଙ୍ଗ ମେଳେ। ନିର୍ମଳ ହୋଇ ବନାଶ୍ରମ ସେ ପ୍ରାଣୀ ହରଷ ଉତ୍ତମ। ତୁ ବନ୍ଧୁ ଜନକ ଉତ୍ତମ ଏବେ ତୁ ଛାଡ଼ ଗତି ଭ୍ରମ। ଉତ୍ତମ ପଥେ ଚଳ ବେଗେ ପତ୍ନୀ ସମେତ ଘେନି ସଙ୍ଗେ। ସେହି ଯେ ଦାସୀ ପଣେ ମନେ ତୋତେ ସେବିବି ଅନୁକ୍ଷଣେ। ଦେଖ ଏ କାଳ ଭୟଙ୍କର ସତ୍ୟ ହରିବ ପ୍ରାଣୀଙ୍କର। ଏମନ୍ତ ବିଦୁରର ବାଣୀ ଗାନ୍ଧାରୀ ଧୃତରାଷ୍ଟ୍ର ଶୁଣି। ତକ୍ଷଣେ ମୋହ ଜଡ଼ ଛାଡ଼ି ବନ ଗମନେ ଚିତ୍ତ ବଢ଼ି। ବିଷ୍ଣୁର ମାୟା କରି ଦୂର ନଗରୁ ହୋଇଲା ବାହାର। ମନ ଆନନ୍ଦେ ତିନି ଜଣ ଗମିଲେ ହିମାଚଳ ବନ। ଏବେ ହେ ଶୁଣ ବିପ୍ରବର ଧର୍ମନନ୍ଦନ ନିଜ ପୁର। ସ୍ୱଭାବେ ନିତ୍ୟ କର୍ମ ସାରି ଅଗ୍ନି ପୂଜନ ଦାନ କରି। ଗୁରୁ ପୂଜନେ ସେବା ଅର୍ଥେ ଗୃହେ ମିଳିଲେ କୃତ୍ୟ କୃତେ। ଗୁରୁ ଭବନେ ଯାଇ ମେଳି ହସ୍ତେ ଘେନିଲେ ଅର୍ଘ୍ୟ ଥାଳି। ତକ୍ଷଣ ଦେଖି ଶୂନ୍ୟ ଘର କାତର ମନେ ନୃପବର। ପୁଛନ୍ତି ଜଣେ ଜଣେ ଯାଇ ମୋ ଗୁରୁଜନ ଗଲେ କାହିଁ? କେହି ନ ଶୁଣନ୍ତି ବଚନ ଭୟ ଚାହାନ୍ତି ଛନ ଛନ। ପୁଣି କହନ୍ତି ଜନେ ଚାହିଁ ତାତ ଜନନୀ ଗଲେ କାହିଁ? ବିଦୁର ନାହିଁ ମୋର ପାଶେ ମୋ ତାତ ଜନନୀ ନ ଦିଶେ। ଲୋଚନେ ନ ଦିଶଇ ପଥ କିଏ ବିଧାତା ବିପରୀତ। ପୁତ୍ରଙ୍କ ମରଣେ ଦୁଃଖିତ କେ ବନ ଦେଶେ କେ ବା ପଥ। ନ ପୁଣ ପୁତ୍ର ଶୋକ ବଳେ ପ୍ରାଣ ଛାଡ଼ିବେ ଗଙ୍ଗା ଜଳେ। ମୋର ଜନନୀ ତାତ କାହିଁ ଗଲେ ମୋ ଅସହ୍ୟ କି ପାଇଁ? ଦୁଃଖ ସାଗର ନିମଜିଲେ ମୋର ଦୁଷ୍କୃତ କର୍ମ ଫଳେ। ଏମତ ଧର୍ମସୁତ ବାଣୀ ସାରଥି କହେ ତାହା ଶୁଣି। ଶ୍ରୀସୂତ ବାଚ ଶୁଣ ହେ ନୃପ ଚୂଡ଼ାମଣି ମୋହର ପ୍ରିୟର ଜନନୀ। ରଜନୀ କୋଳେ ଗଲେ କାହିଁ ସର୍ବଥା ନ ଜାଣଇ ମୁହିଁ। ମୋର ଜୀବନ ଦୁଃଖ ଭରେ ବୁଡ଼ିଲା ଉଗମ ସାଗରେ। ଏମନ୍ତ କହି ମନ ଖେଦ ଗଗନେ ଶୁଣିବା ବୀଣା ବାଦ୍ୟ। ପୁଣି ଚାହିଁଲେ ଅନ୍ତରିଖ ନାରଦ ମିଳିଲେ ପ୍ରତ୍ୟେକ। ତୁମ୍ବରୁ ଅଛି ତାଙ୍କ ସଙ୍ଗେ ବୀଣା ବିନୋଦୀ ନାନା ରଙ୍ଗେ। ନାରଦ ହରି ଗୁଣ ଗାଇ ପୁଲକ ରୋମ ପନ୍ତି ଦେହି। ଆନନ୍ଦେ ଅଶ୍ରୁ ଜଳ ସ୍ଫୁରେ ମିଳିଲେ ରାଜାର ନଗରେ। ଦେଖି ଭ୍ରମେ ନୃପମଣି ଆସନ ଜଳ ବେଗେ ଆଣି। ମୁନିକୁ ଆସନେ ବସାଇ ବେନି ଚରଣ କରେ ଧୋଇ। ଚରଣେ ପୂଜିଲେ ବଧିମତେ କହନ୍ତି ନାରଦ ଅଗ୍ରତେ। ଭୋ ବ୍ରହ୍ମାସୁତ ଶୁଣ ତୁମ୍ଭେ ଯାହା ପୁଛଇ କହ ଏବେ। ସେ ପ୍ରଶ୍ନ କହ ତୁମ୍ଭେ ଭଲେ ମୋ ତାତ ମାତ ନେ ଗଲେ। ମୋହର କର୍ମ ଦୁଃଖ ଶୁଣ ଭୋ ମୁନି ତୁମ୍ଭେ ଭଲେ ଜାଣ। ଗଭୀର ଜଳେ ନାବ ଥାଇ ନାବିକ ଯେସନେ ପଳାଇ। ସେମନ୍ତ କରିଗଲେ ମତେ ଅଧିକ କହିବି ମୁଁ କେତେ। ଚକ୍ଷୁ ବିହୀନେ ଘୋର ବନେ ଜୀବନ ଧରିବି କେସନେ। ଯୁଧିଷ୍ଠିରଙ୍କ ଏ ବଚନେ ମୁନି କହନ୍ତି ଅବଧାନେ। ନାରଦ ବାଚ ଭୋ ନୃପ ଶୋକ ତୁ ନ କର ଈଶ୍ୱର ମାୟା ଏ ସଂସାର ପ୍ରାଣୀ ବିଆଣ ମାୟା ଯୋଗେ ଖେଳଇ ସଂଯୋଗ ବିୟୋଗେ। ଗୁରୁ ନାସିକା ଯେନେ ପିନ୍ଧି ଆକଶି ଚର୍ମ ରୋଜୁ ବାନ୍ଧି ସେ ଯେନେ ପ୍ରାଣୀ ଭାର ବହେ ଅନ୍ତରେ ଖେଦ ଦୁଃଖ ସହେ। ସେ ଦାନ ପଢ଼ଇ ଯେମନ୍ତ ବନ୍ଧୁଙ୍କ ଚକ୍ରେ ସେହି ମତ। ସଂସାରେ ଈଶ୍ୱର ଇଚ୍ଛା ଏ ଭାବ ପଥେ ଗୁରୁ ଦୀକ୍ଷା। ତୁ ରାଜା ତେବେ ହିଁ ନ ଜାଣୁ ସଂସାର ସତ୍ୟ ପ୍ରାୟ ମଣୁ। ସତ କି ମିଥ୍ୟା ବେନି ପଥେ ନିଶ୍ଚୟ ନ କରୁ ତୁହି ଚିତେ। ଅଜ୍ଞାନ ମୋହ ଜଡ଼ା ଚିତେ ଏ ଦାନ ଶୋଷ ଦୃଢ଼ ବ୍ରତେ। ତୁ ଯେ ପଚାରୁ ସ୍ନେହ ଭାବେ ଅରଣ୍ୟ କେମନ୍ତ ବଞ୍ଚିବେ।
ଦେହେ ପଞ୍ଚୀଭୂତ ପଡ଼ି ଅବିଦ୍ୟା କାମ ଯୋଗ୍ୟ ଜଡ଼ି ସଂସାର ଦେହ ନୀତି ଦୁଃଖୀ କାହିଁ ତୋର ପ୍ରାଣ ରଖି। ଉରଗ ଗଳିଛି ଯାହାକୁ ସେ କାହିଁ ରଖିବ ଅନକୁ। ଦେଖ ପ୍ରତ୍ୟକ୍ଷ ନୃପବର ବିଷ୍ଣୁର ମାୟା ମାୟା ଖେଳ ଘର। ଯା ମାୟା ନ ଜାଣେ ଈଶ୍ୱର କେ ତାହା କରିବ ଗୋଚର। ଏ ମାୟା ପରିତ୍ରାଣ କାହିଁ ସଂସାରେ ନର ଦେହ ବହି। ବଡ଼ଙ୍କ ଗତି ଦେଖି ସନେ ସେନା ସେ ଶ୍ରିୟା ଖିଆ ନେ ଆନେ। ଏ ଜୀବ ଜୀବଙ୍କ ଆହାର କେବଳ ଅଟେ ନିର୍ବିକାର ଭାବ ଶେଷ ଭାବେ ପୁରୀ ଏକଇ ଆତ୍ମା ନର ହରି। ସେ ମାୟା କରିପାରେ ଦୂର ଯେ ନିତ୍ୟ ପ୍ରଭୁ ଚକ୍ରଧର। ସେ ହରି ନିତ୍ୟ ବିଶ୍ୱରୂପେ ନର ଶରୀରେ ମୋହ କଳ୍ପେ ଭାର ନିବାରେ ଧନୁ ଧରି ଦୁର୍ଜନ ସମୂହ ସଂହାରି ନିଜ ଜନକୁ ରକ୍ଷା କରେ। ଏମନ୍ତ ସଂସାରେ ବିହରେ ଦେହକୁ ରକ୍ଷା କରି ତୋଷେ। ଏବେ ବର୍ତ୍ତଇ ଅବଶେଷେ ଯାବତ ଥିବ ଚକ୍ରଧର ତାବତ ତୁମ୍ଭେ ଅଧିକାର। ଏବେ ହେଉ ଶୁଣ ସମାରତ ସେ ବିଷ୍ଣୁ ପୁରାଣ ବ୍ୟବସ୍ଥା। ବିଦୁର ଧୃତରାଷ୍ଟ୍ର ବେନି ସଙ୍ଗତେ ପତିବ୍ରତା ଘେନି ହେମବନ୍ତ ଯେ ଦକ୍ଷିଣ ଋଷି ଆଶ୍ରମେ ଘୋରବନ ସୁଧନ ନାମେ ସୁର ନଦୀ ଭାରତ ଖଣ୍ଡେ ଯେ ପ୍ରସିଦ୍ଧି। ସେ ଜଳେ ନିତ୍ୟ କରି ସ୍ନାନ ଅନେକ କରି ହୋମ ଦାନ। କେବଳ ମାତ୍ର ଜଳ ଭକ୍ଷି ଶରୀରେ ଜୀବ ଆତ୍ମା ରଖି ପବନ ନିଶ୍ୱାସ ଧାରଣେ କୋଠରେ ତପ ଆଚରଣେ ଦୃଢ଼ ଆସନେ ବସି ଧୀରେ ଇନ୍ଦ୍ରିୟ ରୁନ୍ଧିଣ ଶରୀରେ ସର୍ବ ବିଷୟ ରସ ତେଜି ହରି ଚରଣେ ଭାବେ ଭଜି ମନ ଛାଡ଼ଇ ତିନି ଗୁଣେ ସମ୍ପାଦି ଗୋବିନ୍ଦ ଚରଣେ ବିଜ୍ଞାନ ଆତ୍ମା ଜ୍ଞାନ ଭରି ଜୀବ ପରମ ଏକ କରି ପ୍ରବେଶ କରି ଅଙ୍ଗ ଧରେ ନିବାର ଜନ୍ୟ ଘଟକାରେ ପ୍ରାଣ ସ୍ଥାପିବ ପରବେଶ ଯେ ରହେ ଅବଶେଷ। ଗୁଣ ମାୟା ନାଶ କରି ବେଳେ ତରଇ ଭବ ବାରି ସର୍ବ ବିଷୟ ଯୋଗ ବଳେ ନିବାରି ଆସଇ ନିଶ୍ଚଣେ ନିଶ୍ଚଳେ ସର୍ବପ୍ରାୟ ଦେଖି କି ଅବା ଅନ୍ୟ ବିଘ୍ନ ଅଛି। ଆଜ ମୁଁ 5 ଦିନ ଅନ୍ତେ ପ୍ରାଣ ଛାଡ଼ିବେ ଯୋଗ ମତେ। ତପନ ତେଜ ଗ୍ରୀଷ୍ମ କାଳେ ପବନ ଯୋଗ ଦାନ ବଳେ ଦାବାନଳେ ଦହନ ହୋଇବ ଶରୀର ପତ୍ନୀ ଯେ ଥିବ ଅଭ୍ୟନ୍ତର ତକ୍ଷଣେ ସ୍ୱାମୀ ଧରି କୋଳେ ଭସ୍ମ ସେ ହୋଇବ ଅନଳେ। ତା ଦେଖି ବିଦୁର ଶରୀର ଭୟ କମ୍ପିଲା ଥର ହର। ହୃଦୟ ସୁମରି ନର ହରି ବେଗେ ସେ ବନୁ ଅପସରି ତୀର୍ଥ ସେବନ ଅବଧାନ କହିଲେ ଶୁଣ ହେ ରାଜନ। ଏମନ୍ତ ରାଜା ଆଗେ କହି ତୁମ୍ଭର ସଙ୍ଗେ ବୀଣା ବାଇ ଆକାଶ ମାର୍ଗେ ଗଲେ ମୁନି। ଧର୍ମନନ୍ଦନ ତାହା ଶୁଣି ତତ୍ତ୍ୱବଚନ ହୃଦେ ଗୁଣି ବିଷ୍ଣୁର ମାୟା ପରିମାଣି ସର୍ବ ସଂଶୟ ଦୂର କରି ରାଜ୍ୟ ପାଳନେ ଚିତ୍ତ ଭରି କହଇ ବିପ୍ର ଜଗନ୍ନାଥ ସୁଜନେ ଚିନ୍ତି କୃଷ୍ଣ ପଦ। ଇତି ଶ୍ରୀ ମହାଦେବ ପୁରାଣ ପରମହଂସ ସାହିତ୍ୟ ବୟାସିକ ପ୍ରଥମ ସ୍କନ୍ଧେ ନାରଦ ଯୁଧିଷ୍ଠିର ସମ୍ବାଦେ ନାମ ତ୍ରୟୋଦଶୋऽଧ୍ୟାୟ।